ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ପ୍ରିୟ ଆତ୍ମନ ଅପା ଭାଇମାନଙ୍କୁ ପ୍ରଣାମ। ଜନ୍ମ ମାଟିର ଲୋଭ, ଜନ୍ମ ମାଟିର ଆକର୍ଷଣ, ଏହି ଜନ୍ମ ମାଟିର ପ୍ରେମରେ ଉବୁଟୁବୁ ହେଉଥିବା ମୁଁ ଏବଂ ଆପଣମାନେ ତଥା ଓଡ଼ିଶାର ବିଭିନ୍ନ ଜାଗାରୁ ଉପସ୍ଥିତ ଥିବା ସମସ୍ତଙ୍କୁ ରଜ ଉତ୍ସବର ହାର୍ଦ୍ଦିକ ଶୁଭକାମନା। ଆଲୋଚ୍ୟ ବିଷୟବସ୍ତୁ ଭୁବନ ଭୁବନାତୀତ ସୋପାନକ୍ରମ, The World Stairs, The World Stair, Book 2, Canto 1। ମୁଁ ଆପଣଙ୍କୁ 2-3 ମିନିଟ୍ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବି, ତାପରେ ଆମେ କ୍ଲାସ୍ ଭିତରକୁ, ଭିତରକୁ ପ୍ରବେଶ କରିବା। ଆମେ କେବେ ପଢ଼ିବା କଥା, ରେଗୁଲାରଲି ପଢ଼ିବା କଥା କାହିଁ ମୋ ମୁଣ୍ଡକୁ ବୋଧହୁଏ ଆସିନଥିଲା। ଯାହା ହଉ, ଆମେ ପଢ଼ିବାକୁ ଯାଉଛନ୍ତି। ଆଉ ସବୁଠାରୁ ପୃଥିବୀର ସବୁଠାରୁ କଷ୍ଟ ପାଠ ଭିତରକୁ ଆପଣ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ପୃଥିବୀର ଅଲମୋଷ୍ଟ ମୋର ଧାରଣା ଭିତରେ ଯାହା ସବୁଠାରୁ କଷ୍ଟ ବିଷୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ସାବିତ୍ରୀ ଯେଉଁମାନେ ଅନ୍ତତଃ ପଢ଼ାନ୍ତି ବା ଆଲୋଚନା କରନ୍ତି, ସେମାନେ ପାର୍ଟ 2ଟାକୁ ଧରନ୍ତି, ଯେଉଁଥିରେ କି ଆପଣମାନେ ଦେଖନ୍ତି ମାଆଙ୍କର ଜନ୍ମ, ତାପରେ ବଢ଼ିବା, ଆଗକୁ ଏମିତି ଯିବା, ତାପରେ ସତ୍ୟବାନଙ୍କର ମୃତ୍ୟୁ, ଡିବେଟ୍, ଏଇଆକୁ ସବୁ ନିଅନ୍ତି। ଗପ ଭଳି ଲାଗେ, ଆପଣମାନେ ଚାଲିଯାଆନ୍ତି। କିନ୍ତୁ ବୁକ୍ 2ଟା ଯେଉଁଠି ଆମେ ଆରମ୍ଭ କରୁଛନ୍ତି, ତା ଦେହରେ 15ଟି କ୍ୟାଣ୍ଟୋ ଅଛି। 15ଟି କ୍ୟାଣ୍ଟୋ ଭିତରେ ଆମେ ଅଲମୋଷ୍ଟ ତାକୁ ଦେଖିବା। ଇଏ ହେଉଛନ୍ତି ଅଶ୍ୱପତି ବା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯୋଗ। ତାର ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ପାର୍ଟକୁ ଯେଉଁଟା ହେଉଛନ୍ତି, ସିଏ ହେଉଛନ୍ତି ସାବିତ୍ରୀ ବା ମାଆଙ୍କର ଯୋଗ। ଯେତେବେଳେ ଆପଣମାନେ ପ୍ରଥମଟାକୁ ଦେଖନ୍ତି, ସେତେବେଳେ ଅନ୍ତତଃ ଗୋଟାଏ ଜିନିଷ ଆପଣ, ତେଣୁ ଗୋଟିଏ ଜିନିଷ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଗିବ। ଯେତେବେଳେ ପ୍ରଭୁ ଆରମ୍ଭ କଲେ ସାଧନା, ସେତେବେଳେ ରାସ୍ତା ନଥିଲା। ଯେତେବେଳେ ପ୍ରଭୁ ରାସ୍ତା ତିଆରି କରିକିରି ତାକୁ ରାସ୍ତା ତିଆରି କଲେ ଏବଂ ମା ସେ ରାସ୍ତାକୁ ସଜେଇବା ଆରମ୍ଭ କଲେ। ଆଜି ଯେଉଁ ନ୍ୟାସନାଲ୍ ହାଇୱେ ଦେଖନ୍ତୁ ବା ଅନ୍ୟ କିଛି ଦେଖନ୍ତୁ, ଇଏ ହେଉଛନ୍ତି ମା ତାକୁ ସଜେଇଲେ, କିନ୍ତୁ ରାସ୍ତା ଶ୍ରୀ ଅରବିନ୍ଦ ପ୍ରଥମେ ଆରମ୍ଭ କରିଥିଲେ। ଯାହା ହଉ, ଦ୍ୱିତୀୟ ଫେଜ୍କୁ ଆସିବା। ଯେଉଁ ଦ୍ୱିତୀୟ ଫେଜ୍ରେ ଆପଣମାନେ ଆଜି ଯାହା ଭିତରକୁ ପ୍ରବେଶ କରୁଛନ୍ତି, ବୁକ୍ 1 ଆପଣ ପଢ଼ିଛନ୍ତି 91 ପୃଷ୍ଠା ପର୍ଯ୍ୟନ୍ତ 5ଟି କ୍ଲାସ୍ରେ ହାର୍ଡ଼ଲି 40 ଇଣ୍ଟୁ 5, 200 ମିନିଟ୍ରେ ଆପଣ ସାରିଛନ୍ତି। କିନ୍ତୁ ଆପଣଙ୍କୁ ଟିକେ କହିବାକୁ ଉଚିତ ମନେ କରୁଛି, କରୋନା ଆରମ୍ଭ ହେଲା ଠାରୁ ଆଜି ପର୍ଯ୍ୟନ୍ତ ସନ୍ଧ୍ୟାବେଳେ 7ଟାରୁ 8ଟା କ୍ଲାସ୍ରେ ସବୁଦିନ ଆମେ ପଢ଼ିକରି ଏପର୍ଯ୍ୟନ୍ତ 47 ପୃଷ୍ଠା ପର୍ଯ୍ୟନ୍ତ ସାରିଛୁ। ତେଣୁ ପାର୍ଥକ୍ୟ କ'ଣ ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଗୋଟିଏ ଲାଇନ୍, ଦୁଇ ଲାଇନ୍କୁ ଆମେ ଘଣ୍ଟେ ଲେଖା ସେଠି ପଢ଼ୁଛୁ ସନ୍ଧ୍ୟାବେଳେ। ତେଣୁ ଆପଣଙ୍କର ଏଇ ସୀମିତ ସମୟ, ସମଥିଙ୍ଗ ଆରାଉଣ୍ଡ ଅଧଘଣ୍ଟା ବା 35 ମିନିଟ୍, ଆରି ଭିତରେ ଗୋଟେ ଗୋଟେ କ୍ୟାଣ୍ଟୋ ସାରିବା ଏବଂ ଆପଣଙ୍କର ତାକୁ ବୁଝିଲା ଭଳି ଅବସ୍ଥା ହେବା, ଇଏ ହେଉଛି ବିଲିୟନ ଡଲାର କ୍ୱେଶ୍ଚିନ୍। କିନ୍ତୁ ଯାହା ହଉ, ଆପଣମାନେ ପଢ଼ିଛନ୍ତି। ମୁଁ ଭାବୁଥିଲି, କାଲି ରାତି ପର୍ଯ୍ୟନ୍ତ ମୁଁ ଭାବୁଥିଲି ଆପଣମାନେ ବୋଧହୁଏ ନିଷ୍ପତ୍ତି ବଦଳାଇ ଅନ୍ୟ କିଛି ଆଲୋଚନା କରିବେ, କିନ୍ତୁ ଆପଣମାନେ ରିଜିଡ଼। ଆମର କିଛି ଅସୁବିଧା ନାହିଁ, ଆପଣ ଯାହା ପଢ଼ିବେ ଆମର କିଛି ଅସୁବିଧା ନାହିଁ, ତେଣୁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆପଣମାନଙ୍କର ଯଦି ସେଇ ଧୈର୍ଯ୍ୟରେ ହିଁ ରହିବା ଦରକାର ଯାହା ଭିତରକୁ ପ୍ରବେଶ କରିବେ। କିନ୍ତୁ ଏମିତିକା ଧୈର୍ଯ୍ୟ ଆବଶ୍ୟକ ନାହିଁ ଯାହାକୁ କି କିଛି ଲୋକ ବିଗତ 4 ବର୍ଷ ଧରି ପଢ଼ୁଛନ୍ତି ଆଉ 47 ପୃଷ୍ଠାରେ ରହିଛନ୍ତି, 48 ଆରମ୍ଭ କରିବେ, ସେଭଳିଆ ଧୈର୍ଯ୍ୟ ଦରକାର ନାହିଁ। କାରଣ ଗୋଟିଏ ଗୋଟିଏ ଭିତରକୁ ଗଲାବେଳକୁ ଘଣ୍ଟାଏ, ସେମାନଙ୍କର କ'ଣ ଧୈର୍ଯ୍ୟ, କି ସାଧନା ଥିବ, ସେମାନେ କେବଳ ଜାଣନ୍ତି। ତାକୁ ଆମେ ବାକ୍ୟରେ ପ୍ରକାଶ କରିପାରିବା ନାହିଁ। ଆଉ ଏଇ ଯେଉଁ 15ଟି କ୍ୟାଣ୍ଟୋ ଭିତରକୁ ଆମେ ଯିବା, ଅଶ୍ୱପତିଙ୍କ ଯୋଗ ଯେତେବେଳେ କହିଛି ରାସ୍ତା ନଥିଲା, ସେ ତିଆରି କରିଛନ୍ତି। ପୃଥିବୀରେ ବିଭିନ୍ନ ସୋପାନ ଅଛି। ଯେଉଁ ଏଗୁଡ଼ା ହେଉଛି କ'ଣ, ପ୍ରଭୁ ବାହାରେ ଯୋଗା କରିଛନ୍ତି ଆଉ ମା ଭିତରକୁ ଭିତରକୁ ଯାଇଛନ୍ତି। ତେଣୁ ଏଇ ଯେଉଁ ବାହାରରେ ବିଭିନ୍ନ ପ୍ରକାର ସୋପାନ, ଷ୍ଟେୟାର୍ସ, ବିଭିନ୍ନ ପ୍ରକାର ରିଅଲ୍ମ, ରାଜ୍ୟ, ଏଇସବୁ ଆପଣ ଦେଖିବାକୁ ଚାହିଁ ପାଇବେ। ବାହାରକୁ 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 ଦେଖିବାକୁ ପାଇବେ, ଯେଉଁଟାକି ବିଭିନ୍ନ ସ୍ତରର ବିଭିନ୍ନ ପର୍ଯ୍ୟାୟର ଆଲୋଚନା ହେଇଛି। ଆଉ ସବୁଠାରୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆଠାରୁ ବୋଧହୁଏ କହି, ୱିଥ୍ ଡ୍ୟୁ ଆପୋଲୋଜି, ମୁଁ ଆପଣଙ୍କୁ ଡରେଇବାକୁ ଚାହୁଁନି, ଆଠାରୁ ବୋଧହୁଏ କଷ୍ଟ ଜିନିଷ ଆଉ ବୋଧହୁଏ ଆପଣ ଜୀବନରେ ପୃଥିବୀରେ ଆଉ କୌଣସି ଜାଗାରେ ନାହିଁ। କିନ୍ତୁ ମୋର ଯାହା ଧାରଣା, ଯେତେବେଳେ ମାଆଙ୍କର କୃପା ହେବ, ନିଶ୍ଚିତ ଭାବରେ ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍, ଇଏ ଜିନିଷ ସମ୍ଭବ ହେଇଯିବ। ଏଥିରେ ସମ୍ଭାବନା ଅସୁବିଧା କିଛି ନାହିଁ। ଗୋଟେ ଏକ୍ଜାମ୍ପଲ୍, ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ତା ଭିତରେ ବୁଝିବେ। ଗୋଟେ ଜାଗାରେ ମୁଁ ରେଗୁଲାରଲି କ୍ଲାସ୍ ଆରମ୍ଭ କରୁଛି, ପ୍ରାୟ 7-8 ବର୍ଷ ହେଇଗଲାଣି, ସବୁ ଯାଇ ସେଠି କ୍ଲାସ୍ ନେଉଛି। ସେତେବେଳେ ପ୍ରଥମ ପ୍ରଥମେ କ୍ଲାସ୍ ଆରମ୍ଭ ହେଇଥିଲା, ସେଠି ସେମାନେ ଶୋଇପଡ଼ନ୍ତି, ଅଧେ ସେମାନେ ଶୋଇପଡ଼ନ୍ତି, ଘୁଙ୍ଗୁଡ଼ି ମାରନ୍ତି। କିଛି ଦିନ ଚାଲି ଯାଇ ସାରିଲା ପରେ ଏବେ ଦେଖିଲା ବେଳକୁ ହସି ହସିକିରି ଆମେ କ୍ଲାସ୍ ସାରୁଛୁ, କହୁଛନ୍ତି ଆଉ କିଛି ସମୟ ପଢ଼ିଲେ ହୁଅନ୍ତାନି। ସେଠି ଆମେ ଗୋଟିଏ ପେଜ୍ ଦିନକୁ ପଢ଼ୁଛୁ। ତେଣୁ ଆପଣମାନଙ୍କର ଯଦି ଧୈର୍ଯ୍ୟ ଥାଏ, ମୁଁ ଆପଣଙ୍କୁ କହୁନାହିଁ ଯେ ଆପଣଙ୍କର ଧୈର୍ଯ୍ୟ ନାହିଁ ବୋଲିକିରି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଶାନ୍ତି ମିଳିବ, ଖୁସି ମିଳିବ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ଯାହା ହଉ, ମୁଁ ଗୋଟିଏ ଏଠୁ ଆରମ୍ଭ କରୁଛି। ଯେତେବେଳେ ପ୍ରଥମ କ୍ୟାଣ୍ଟୋ ଆମେ 5ଟି କ୍ୟାଣ୍ଟୋ ଆମେ ବୁକ୍ ୱାନ୍ରେ ପଢ଼ିଥିଲେ, 4ଟା ହେଉଛି ରିଲେଟେଡ଼୍, ଗୋଟିଏ ହେଉଛି ରିଲେଟେଡ଼୍ ନଥିଲା ଭଳି ପ୍ରତୀୟମାନ ହେଉଥିବା ଗୋଟିଏ କ୍ୟାଣ୍ଟୋ ଆପଣ ତା ଭିତରେ ଦେଖିଛନ୍ତି, ଯାହା ହେଉଛି secret knowledge. Book 1, canto 1, canto 2, canto 3, ୟାରି ମଝିରେ ସିକ୍ରେଟ୍ ନଲେଜ୍, ତା ପରବର୍ତ୍ତୀ ପୁଣି ତାଙ୍କର ଯୋଗ ଭିତରକୁ ଆମେ ପ୍ରବେଶ କରିଥିଲେ। ତେଣୁ ତାର ଆବଶ୍ୟକତା ଥିଲା, କାରଣ ଆଧ୍ୟାତ୍ମିକ ଗୁହ୍ୟ ଜ୍ଞାନକୁ ଶିକ୍ଷା ନ କରିକିରି ଆପଣମାନେ ଆଗକୁ ଯାଇପାରିବେନି, ତାର ଆବଶ୍ୟକତା ହିଁ ଥିଲା। ତେଣୁ ଆପଣ ଶ୍ରୀ ଅରବିନ୍ଦ ସେଇ ଯେଉଁ 5ଟା କ୍ୟାଣ୍ଟୋ ଭିତରେ 3 ଆଉ 5 ଭିତରେ ପଞ୍ଚମ କ୍ୟାଣ୍ଟୋ ଆଡ଼୍ କରିଥିଲେ। ଯାହା ହଉ, ଏବେ ଆମେ ଯେଉଁଠିକି ଯାଉଛନ୍ତି ସିଏ ହେଉଛି କ'ଣ? ମାତ୍ର ଅୟମ ଆରମ୍ଭ ତାଙ୍କର ଯାତ୍ରାର, ପ୍ରଭୁଙ୍କର ଯାତ୍ରାର, ପ୍ରଭୁଙ୍କର ସାଧନାର ଇଏ ହେଉଛି ଅୟମ ଆରମ୍ଭ। ତେଣୁ ପ୍ରବେଶ ତ କରିବାକୁ ପଡ଼ିବ, ଆପଣମାନେ ବାଛିଛନ୍ତି, ଆମକୁ ଯିବାକୁ ପଡ଼ିବ। ମୁଁ ବି କାଲି ରାତିଠାରୁ ସ୍ଥିର କରିଛି, ନେସେସାରିଲି ମୁଁ ଏ ଚାପ୍ଟରକୁ ସାରିବାକୁ ମୁଁ କେବେ ଆପଣଙ୍କୁ ପ୍ରୟାସ କରିବି ନାହିଁ। 3-4 ଲାଇନ୍, 5 ଲାଇନ୍ ଯେତିକି ବାଟ ଯାଉଛି ଯାଉ, କାରଣ ହଠାତ୍ ଆପଣଙ୍କୁ ଯଦି ମୁଁ ଆପଣଙ୍କୁ କ୍ୟାଣ୍ଟୋର ସମରି ବି ଆପଣଙ୍କୁ କହିଦେଉଛି, ତାହା ମଧ୍ୟ ଆପଣଙ୍କ ପାଇଁ ହୁଏତ କଷ୍ଟ ହୋଇଯାଇପାରେ। ପରବର୍ତ୍ତୀ ଅବସ୍ଥାରେ ଦେଖିବା ଆପଣଙ୍କୁ କେମିତି ଭଲ ଲାଗୁଛି, ଯିବା। କିନ୍ତୁ ମୁଁ ଗୋଟେ ଛୋଟିଆ ଜିନିଷରୁ ଆପଣଙ୍କୁ ଆରମ୍ଭ କରୁଛି, ଆଲୋଚନା ଭିତରକୁ ଯିବା ଧୀରେ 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 ଧୀରେ। ଆପଣମାନେ ପ୍ରସ୍ତୁତ ହେଇକି ଆଲୋଚନା ଭିତରକୁ ଆସନ୍ତୁ। ଅନ୍ତତଃ ସାବିତ୍ରୀ ପାଠ କରିବା ପାଇଁ ଯଦି ଆପଣ ଆସୁଛନ୍ତି, ବୁଝିବାକୁ ନ ଚେଷ୍ଟା କରିବାଟା ଭଲ, କିନ୍ତୁ ନିଜକୁ ଖୋଲିଦେବାଟା ହେଉଛି ସର୍ବୋତ୍ତମ। ଅଟୋମେଟିକାଲି ଯଦି ଆପଣଙ୍କ ଭିତରେ ଥିବା ସତ୍ତା, ଚୈତ୍ୟ ସତ୍ତା ଯଦି ବୁଝିଯାଏ, ତାହେଲେ ଆପଣ ଧରି ନିଅନ୍ତୁ ଆପଣଙ୍କର ବୁଝିବାଟା ସୁଗମ ହେଇଯିବ ଆଉ ସରଳ ହେଇଯିବ, ଆପଣ ବୁଝିଯିବେ। ଆଉ ମନ ନେଇକରି ଯେପର୍ଯ୍ୟନ୍ତ ବୁଝୁଥିବେ, ତାହାର ମୁଁ ଜାଣିନି ତ କେଉଁଠି ଯାଇକରି ଆମେ ପହଞ୍ଚି ପାରିବା। ଯାହା ହଉ, ଗୋଟେ ଛୋଟିଆ ଉଦାହରଣରୁ ଆମେ ନେଇକରି ଆଜିର ଆଲୋଚନା ଭିତରକୁ ଯିବା। ଆଉ ପ୍ରଥମରୁ ମୁଁ କହିଛି, ମୁଁ ସାରିବା ପାଇଁ ଆଦୌ ଚେଷ୍ଟା କରୁନାହିଁ। ଆଜି ଯଦି 3-4 ଲାଇନ୍, 5 ଲାଇନ୍ ଆମର ଯେତିକି ଯିବ, ଯେତିକି ବାଟ ଯିବ ଯାଉ, ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ସଜେସନ୍ ଅନୁସାରେ ଆମେ ପରେ କେବେ ବଦଳାଇବା। ହିମାଳୟକୁ 2 ଜଣ ଲୋକ ଚଢ଼ୁଛନ୍ତି। ଗୋଟିଏ ହେଉଛନ୍ତି ଜଣେ ସାଧୁ, ଆଉ ଗୋଟିଏ ହେଉଛି ଗୋଟେ ଛୋଟିଆ ଝିଅ। ଜଣେ ସାଧୁ ଆଉ ଜଣେ ଛୋଟ ଝିଅ, 2 ଜଣ ଅଲମୋଷ୍ଟ ପାଖାପାଖି ସେହି ବାଟ ନଥିବା ରାସ୍ତାରେ ଉପରକୁ ଉପରକୁ ଚାଲିଛନ୍ତି। 2 ଜଣଙ୍କ ପାଖରେ ଦୁଇଟା ବୋଝ ଅଛି। ସାଧୁଙ୍କ ପାଖରେ ଯେଉଁ ବୋଝ ଅଛି ତାଙ୍କର ବିସ୍ତର, ତାକୁ ଜିନିଷପତ୍ର ତାକୁ ନେଇକରି ଯାଉଛନ୍ତି। ଝିଅ ପାଖରେ, ଛୋଟ ଝିଅ ପାଖରେ ଯେଉଁ ବୋଝଟା ଅଛି ସିଏ ହେଉଛି ତାର ଭାଇ। ଦୁଇ ଜଣ ଯାକ ଉପରକୁ ଉଠୁଛନ୍ତି, ପ୍ରବଳ ଖରା, ରାସ୍ତା ନାହିଁ। ସାଧୁ ଦେଖୁଛନ୍ତି ନୟାନ୍ତ ହେଇଗଲେଣି, ଖରାରେ ତାଙ୍କର ଝାଳ ବୋହି ପଡ଼ୁଛି, ଆଗକୁ ଯିବା କଷ୍ଟ ହେଇଯାଉଛି, ଆଖି ଯେମିତି ବନ୍ଦ ହେଇଯାଉଛି, ହନ୍ତସନ୍ତ ହେଇଯାଉଛନ୍ତି। ଝିଅର ମଧ୍ୟ ସେଇଭଳି ଅବସ୍ଥା, କାରଣ ଖରା ସମସ୍ତଙ୍କ ପାଇଁ, ପରିବେଶ ସମସ୍ତଙ୍କ ପାଇଁ। ଚାଲିଛନ୍ତି। ବାଇ ଦ we, ଗୋଟିଏ ପଟରେ ସାଧୁ ଚାଲିଛନ୍ତି, ଆର ପଟରେ ରାସ୍ତାର ସେପଟରେ ଝିଅଟି ଚାଲିଛି। ନୟାନ୍ତ ହେଇକରି ଉପରକୁ କଷ୍ଟେ ମଷ୍ଟେ ଚଢ଼ୁଛନ୍ତି। ଏହି ସମୟରେ ସାଧୁ ତାଙ୍କର ଧ୍ୟାନମଗ୍ନ କରି ଝିଅଟିକୁ ପଚାରୁଛନ୍ତି, ମାରେ କଷ୍ଟ ହେଉଛି? ସେତିକିବେଳେ ଝିଅଟି ହସି ହସିକରି ଉତ୍ତର ଦେଉଛି, ମୋତେ କାହିଁ କଷ୍ଟ ହେବ? ନା କାହିଁକି? ଝିଅ ସାଧୁ ଆସ୍ତା ଆରାମରେ ରହିଯାଉଛନ୍ତି, ଝାଳ ନାଳ ହେଇଗଲାଣି, କିନ୍ତୁ ଝିଅଟା ଏମିତି କ'ଣ ଉତ୍ତର ଦେଉଛି? କହିଲେ ମୋତେ କଷ୍ଟ ହେଉନି। କହିଲେ କାହିଁକି କଷ୍ଟ ହେଉନି? ନା ଆପଣ ବୋଝ ବୋହି ବୋହି ଚାଲିଛନ୍ତି, ସେଟା ଆପଣଙ୍କର ବୋଝ, ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଚାଲିଛନ୍ତି, ସେଟା ଆପଣଙ୍କ ପାଇଁ ବୋଝ। କିନ୍ତୁ ମୁଁ ଯାହାକୁ ଚାହିଁଛି, ସେ ମୋ ନେଇକରି ଚାଲିଛି, ସେ ମୋ ବୋଝ ନୁହେଁ, ସେ ହେଉଛି ମୋର ଭାଇ। ସାଧୁ ଆଉ କିଛି କହିନଥିବେ ବୋଧହୁଏ, ମୁଁ ଭାବୁଛି ଆପଣମାନେ ତାର ଉତ୍ତର ନିଶ୍ଚିତ ଭାବରେ ବୁଝିସାରିବେନି। କହିବା ବାହୁଲ୍ୟ, ଯେଉଁମାନେ ସାବିତ୍ରୀକୁ ପଢ଼ୁଛନ୍ତି ଭାଷଣ ଦେବା ପାଇଁ, ବୁଝିବା ପାଇଁ, ଏସବୁ ଜିନିଷ ପାଇଁ, ତାଙ୍କ ପାଇଁ ସବୁ ତାଙ୍କର ନିଜ ପାଇଁ ବୋଝ। କିନ୍ତୁ ଆପଣ ସାଧନା କରିବାକୁ ଚାହୁଁଛନ୍ତି, କାରଣ ସାବିତ୍ରୀ ବିନା ପୂର୍ଣ୍ଣ ଯୋଗର ସାଧନା କେବେ ସମ୍ଭବ ନୁହେଁ। To read Savitri is to do my yoga. ଯାହା ହଉ, ଆମେ ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। The world stair. ବର୍ତ୍ତମାନ ଅଶ୍ୱପତି ଯିଏକି ପ୍ରଭୁ କ'ଣ କରୁଛନ୍ତି? Realms of the unknown, realms of the unknown ଏପର୍ଯ୍ୟନ୍ତ କେଉଁଠି ନାହିଁ। ଆପଣମାନେ ଯେଉଁ ମ୍ୟାପ୍ରେ ଯେଉଁ ଗୁଡ଼ାକ ଛବି ଅଙ୍କା ହେଇଛି, ଭାରତ, ସିଏ ପାକିସ୍ତାନ, ସିଏ ବାଂଲାଦେଶ, ଏଟା ହେଉଛି ଉଗାଣ୍ଡା, ସିଏ ନାଇଜେରିଆ, ସିଏ ବ୍ରାଜିଲ, ସିଏ ଆମେରିକା, ସିଏ ରଷିଆ, ଇଏ ହେଉଛି ଏପଟରେ ଚାଇନା, ଏପଟରେ ଆପଣଙ୍କର ସମଥିଙ୍ଗ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଏଗୁଡ଼ା ସବୁ ସଫା ହେଇକିରି ରହିଛି। କିନ୍ତୁ ବର୍ତ୍ତମାନ ସେ ଯେଉଁଠିକି ଯାଉଛନ୍ତି, ରିଅଲମ୍ ଅଫ୍ the unknown, କେହି କେବେ ଯାଇନି। ଅନନୋନ୍ ମାନେ କେହି ଜାଣିନାହାନ୍ତି, କାହାକୁ କେହି ଦେଖିନାହାନ୍ତି, କାହା ପାଇଁ ସମସ୍ତଙ୍କ ପାଇଁ ଅଜଣା। ଏଇଭଳି ଏକ ରିଅଲମ୍ ଭିତରକୁ ସେ କ'ଣ କରୁଛନ୍ତି? ପ୍ରବେଶ କରୁଛନ୍ତି। ତେଣୁ କହୁଛନ୍ତି କେମିତିକା? ବିୟଣ୍ଡ ଦ ହ୍ୟୁମାନ୍ କେନ୍। ମଣିଷ ସେଠି ତାର ସ୍ପର୍ଶ ପାଇନି, ପହଞ୍ଚି ପାରିନି, ଜାଣିପାରିନି, ତା ବୁଦ୍ଧିକି ଆସିନି, ତା ଜ୍ଞାନକୁ ଆସିନି, ତାର ସ୍ପର୍ଶ ଭିତରକୁ ଆସିନି। ଏଇଭଳି କିଛି ରାଜ୍ୟ ଭିତରକୁ ଅଶ୍ୱପତି ବର୍ତ୍ତମାନ ପ୍ରବେଶ କରିଯାଉଛନ୍ତି। ତେଣୁ କ'ଣ କରୁଛନ୍ତି? ଯେଉଁ ରାଜ୍ୟ ଭିତରକୁ ପଶୁଛନ୍ତି, ମନେ କରନ୍ତୁ ଆପଣ ଓଡ଼ିଶା ଚାହୁଁଛନ୍ତି, ଓଡ଼ିଶାର ବର୍ଡ଼ର ଅଛି, ୟା ପରେ ପରେ ପୁଣି ଛତିଶଗଡ଼ ଆରମ୍ଭ ହେବ, ଏପଟରେ ଆନ୍ଧ୍ରପ୍ରଦେଶ ଆରମ୍ଭ ହେବ, ସମଥିଙ୍ଗ ଗୋଟେ ଆରମ୍ଭ ହେବ, କିନ୍ତୁ କିମ୍ବା ସେପଟରେ ଆପଣଙ୍କର ବେଙ୍ଗଲ ଆରମ୍ଭ ହେବ। କିନ୍ତୁ ସିଏ ଯେଉଁ ରାଜ୍ୟକୁ ଯାଉଛନ୍ତି ତାର ସୀମା ନାହିଁ କୌଣସି, no limit, limitless, no limit anywhere, କୌଣସି ଜାଗାରେ ତାର ସୀମା ନାହିଁ। Boundless movement feels the boundless peace. ଯେମିତି ଆପଣମାନେ ନିର୍ବାସିତର ବିଳାପକୁ ଟିକେ ଟିକେ ପଢ଼ିଥିବେ, ଧାରଣା କରିଥିବେ, ସେଥିରେ ଯେମିତି କହୁଛନ୍ତି, ଦେଖ ଏଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୋ ଈଶ୍ୱର। କାରଣ ସେ ଏକୁଟିଆ ଏକ୍ଜାଇଲ୍ଡ ହେଇକି ରହିଛନ୍ତି, ନିର୍ବାସିତ ଲୋକଟା, ପାଖରେ ଆଉ ମଣିଷ ନାହାନ୍ତି, ଏକୁଟିଆ ବୁଲୁଛନ୍ତି, ତାରି ଭିତରେ ବୁଲୁଛନ୍ତି। ଦେଖ ଏଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୋ ଈଶ୍ୱର। ଆଉ କେହି ନାହାନ୍ତି କି ଆସିବାର ମଧ୍ୟ ସମ୍ଭାବନା ନାହିଁ, ତାର ସବୁ ଯାଙ୍କର ମାଲିକ ସେ। ତେଣୁ ଶାନ୍ତି, ଅନନ୍ତ ଶାନ୍ତିରେ ପରିପୂର୍ଣ୍ଣ ହେଇଯାଉଛି। କିନ୍ତୁ ସେ କ'ଣ କହୁଛନ୍ତି? ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମନି ନୟନ। ରେ ବିଜନତା, ନେ ନିର୍ଜନତା, କି ତୋର ମୋହନ ବଂଶୀ, କେମିତି ତୋର ମୋହନ ରୂପ ଅଛି, ଯେଉଁ ମୋହନ ରୂପକୁ ଦେଖିବା ପାଇଁ ସାଧୁମାନେ ଶହ ଶହ ବର୍ଷ ଧରି ତପସ୍ୟା କରୁଛନ୍ତି ତା ଭିତରେ। କିନ୍ତୁ ମୁଁ ଏଠାକୁ ଆସିକରି ପହଞ୍ଚିଛି, ଆରି ଭିତରେ ରହୁଛି, ଏକୁଟିଆ ହେଉଛି ଆର ମାଲିକ, କିନ୍ତୁ ମୁଁ ସେ ନିର୍ଜନତାର କିଛି ସ୍ପର୍ଶ ତ ପାଉନି। ସେ ତ ମୋତେ କେବେ ତାର ମୋହିନୀ ରୂପରେ କେବେ ଆକର୍ଷଣ କରୁନାହିଁ। କଳ୍ପନା କରି ଦେଖନ୍ତୁ। ଠିକ୍ ଏଠି ମଧ୍ୟ ସେଇଭଳିଆ ହେଇଛି। କ'ଣ ହେଇଛି? ଏମିତି ଏକ ରାଜ୍ୟକୁ, ସେଠି ସେ ଶାନ୍ତି ପାଉନାହାନ୍ତି, କିନ୍ତୁ ଅଛି, ଯାହାକୁ କହନ୍ତି ସୁବର୍ଣ୍ଣମୟୀ ପୁର ପାପୀକୁ ଦିଶଇ ପ୍ରସ୍ତର ଘର। ତେଣୁ ଆମେ ଯେତେବେଳେ ଆକାଶକୁ ଅନେଇ ଦେଉଛୁ, ଆମକୁ ମହାଶୂନ୍ୟ ଦେଖାଯାଉଛି, କିଛି ଦେଖାଯାଉନି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। କିନ୍ତୁ ଯେତେବେଳେ ଅଶ୍ୱପତି ତା ଭିତରକୁ ପ୍ରବେଶ କରି ଯାଉଛନ୍ତି, ସେ କ'ଣ କହୁଛନ୍ତି, କ'ଣ ଅନୁଭବ କରୁଛନ୍ତି? Boundless movement feels boundless peace. ସବୁଯାକ ଅସୀମ। ଶାନ୍ତିଟା କେମିତି ନା ବାଉଣ୍ଡଲେସ୍, ଯାହାର ସ୍ଥିରତା ନାହିଁ, ଯାହାର ସୀମା ନାହିଁ। ୟା ତାକୁ କେଉଁଠୁ କେମିତି ଆସୁଛି? ବାଉଣ୍ଡଲେସ୍ ମୁଭମେଣ୍ଟ, ଗତି ମଧ୍ୟ ସେଇଭଳିଆ। ଆପଣଙ୍କୁ ଆମେ କହିବା 2 ହାତ 4 ହାତ ଯାଉଛୁ, ପୁନର୍ବାର ଫେରି ଆସୁଛୁ, ବୋଧହୁଏ ସରିଯାଉଛି। କହିଲେ ନାଇଁ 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 ନାଇଁ, ବାଉଣ୍ଡଲେସ୍, ଆପଣଙ୍କୁ ଯିବାକୁ ପଡ଼ିବ। 5 କିଲୋମିଟର ଚାଲିଛନ୍ତି, କିନ୍ତୁ 5 କିଲୋମିଟର କୁଆଡ଼େ ଚାଲିଛନ୍ତି ନା ଘରୁ ପାଚେରୀ ପାଖକୁ, ପାଚେରୀ ପାଖରୁ ଘର ପାଖକୁ, ଏଇଭଳିଆ 50 ଥର, 50 ଥର ଚାଲିଛନ୍ତି, 5 କିଲୋମିଟର ହେଇଯାଇଛି। ବୋଲେ ସେମିତି ନାହିଁ। ଇଏ ହେଉଛି ବିଶାଳ, ବିସ୍ତୀର୍ଣ୍ଣ, ବିସ୍ମୃତ, ବିସ୍ଫାରିତ, ଯାହା ଭିତରେ କ'ଣ କଲେ ଗଲେ କ'ଣ ହେବ? ସେଇ ଅନନ୍ତ ପ୍ରଶାନ୍ତି ଆପଣଙ୍କୁ ଧରି ରଖିବା ଆରମ୍ଭ କରିବ, ସେଇ ଅନନ୍ତ ପ୍ରଶାନ୍ତି ଭାରି ଭରିଯିବ। ସେଇଭଳିଆ ଏକ ରିଅଲମକୁ, ସେଇଭଳିଆ ଏକ ଜାଗୃତି ଭିତରକୁ ବର୍ତ୍ତମାନ ଅଶ୍ୱପତି ଯାଉଛନ୍ତି। କହୁଛନ୍ତି ବିୟଣ୍ଡ ଦ ଆର୍ଥ ଏକ୍ଜିଷ୍ଟାନ୍ସ। ଆମେ କେଉଁଠି ରହୁଛୁ, କେଉଁଠି ବଢ଼ୁଛୁ? ସକାଳେ ଚାଲି ଯାଉଛୁ, ବୁଲି ବୁଲିକରି କ'ଣ କରୁଛୁ? ସନ୍ଧ୍ୟାବେଳକୁ ଫେରି ଆସୁଛୁ। କେଉଁଠିକି ନା ନିଜର ନିଳୟ ଭିତରକୁ। ପକ୍ଷୀକି ଯାଉଛନ୍ତି, ପକ୍ଷୀ ମଧ୍ୟ ତା ନିଳୟକୁ ଫେରି ଆସୁଛି। କିନ୍ତୁ ଏଠି ହେଉଛି କ'ଣ? ଆମେ ଯେହେତୁ ଯାଉଛନ୍ତି କ'ଣ? ବିୟଣ୍ଡ ଆର୍ଥ ଏକ୍ଜିଷ୍ଟାନ୍ସ, ପାର୍ଥିବ ଜୀବନ ଧାରଣ, ପାର୍ଥିବ ଜୀବନ ଶୈଳୀ, ତାର ଅନେକ ଉର୍ଦ୍ଧ୍ୱରେ କାହା ଭିତରକୁ ପ୍ରବେଶ କରୁଛନ୍ତି? ଆନାଦର ଏକ୍ଜିଷ୍ଟାନ୍ସ। ଏଇ ହେଉଛି ଯୋଗ। ଯୋଗର ସଂଜ୍ଞା କ'ଣ ନା ଭଗବାନଙ୍କ ସହିତ ଯୁକ୍ତ ହେବା। ଭଗବାନ କିଏ ସେ ନା କହିପାରିବିନି। ଯୁକ୍ତ କେମିତି ହେବା ନା ମୁଁ କହିପାରିବିନି। ଯାଇକରି କ'ଣ କରୁଛି, ଇଆଡ଼ୁ ଯାଇ ସମାଧିକି ଯାଇକରି କୋଳେଇକରି ଧରି ପକେଇଲେ ବୋଧହୁଏ ଯୋଗ ହେଇଗଲା, ସାଧନା ହେଇଗଲା। ହେଇଯାଏ। ମାଆଙ୍କୁ ଭଲ ପାଇଲେ ଯୋଗ ହେଇଯାଏ, ସାବିତ୍ରୀ ପଢ଼ିଲେ ଯୋଗ ହେଇଯାଏ, ମାଆଙ୍କୁ ବୁଲିକରି ଚାହିଁଲେ ଯୋଗ ହେଇଯାଏ, ମା ଭଲକୁ ଭଲ ପାଇଲେ ଯୋଗ ହେଇଯାଏ, ସବୁ ଯାକ ହେଇଯାଏ। କିନ୍ତୁ ସେ ଚେତନାର ଜିନିଷ, ତା ଭିତରକୁ ଯିବା। କିନ୍ତୁ ଏଠି କହୁଛନ୍ତି ଆନାଦର ଏକ୍ଜିଷ୍ଟାନ୍ସ। ଯୋଗର ଗୋଟିଏ ସଂଜ୍ଞା ହେଉଛି କ'ଣ? ଆମେ ଯେଉଁ ତଳେ ଯେଉଁ ସେଣ୍ଟର ଅଫ୍ କନସିୟସନେସ୍ରେ ଯେଉଁ ଏକ୍ଜିଷ୍ଟାନ୍ସରେ ରହିଛୁ, ତାକୁ ଉତ୍ତୋଳିତ କରିବୁ। ଯେଉଁ କେନ୍ଦ୍ରରେ ବଳଦ ଯେମିତି ମେରି ଚାରିପଟରେ ବୁଲୁଛି, ଠିକ୍ ସେଇଭଳି ଆମେ କ'ଣ କରୁଛୁ? ଏକ ପାର୍ଥିବ ଏକ୍ଜିଷ୍ଟାନ୍ସ ଭିତରେ ବଳଦ ଭଳି ମେରି ଚାରିପଟରେ, ଯେଉଁ ସେଣ୍ଟର, ଯେଉଁ କେନ୍ଦ୍ର ଚାରିପଟରେ ବୁଲୁଛୁ। ଯୋଗ କଲେ ଆମେ କ'ଣ ଜାଣିବା ନା ଏଇ ଯେଉଁ ତଳେ ଥିବା ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସଟା ଉତ୍ତୋଳିତ ହୋଇ ଉପରକୁ ଯିବ, ଉପରକୁ ହେଇ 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 ଚାଲିଥିବ till you reach the highest point. ଏଇ ହେଉଛି ଯୋଗର ଗୋଟିଏ ସଂଜ୍ଞା। ଶହ ଶହ ସଂଜ୍ଞା ଅଛି, ତା ଭିତରୁ ଇଏ ହେଉଛି ଗୋଟିଏ ଯୋଗ, ଇଏ ହେଉଛି ଗୋଟିଏ ଡେଫିନେସନ୍। ତେଣୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଚାଲିଛି ବିୟଣ୍ଡ ଆର୍ଥ ଏକ୍ଜିଷ୍ଟାନ୍ସ, ଏ ଯେଉଁ ପାର୍ଥିବ ଅବସ୍ଥିତି, ତାର ଅନେକ ଉର୍ଦ୍ଧ୍ୱରେ କେଉଁଠିକି ସେ ଯାଉଛନ୍ତି? ଟୁ ଆନାଦର ଏକ୍ଜିଷ୍ଟାନ୍ସ। କାରଣ ପ୍ରଥମରୁ କହୁଛି, ଆନାଦର ଏକ୍ଜିଷ୍ଟାନ୍ସ ମାନେ ଆପଣ କଳ୍ପନା କରିପାରିବେନି। ଏଥିରେ 15ଟା କ୍ୟାଣ୍ଟୋ ଅଛି, ମାତ୍ର 1 ନମ୍ବର କ୍ୟାଣ୍ଟୋରେ ଆମେ ବର୍ତ୍ତମାନ ବସିଛନ୍ତି। ଏଇ ଯେଉଁ ଏକ୍ଜିଷ୍ଟାନ୍ସ, ଏଇ ଯେଉଁ ଜୀବନ ଧାରଣର ଯେଉଁ ଧାରା, ତାକୁ ଅତିକ୍ରମ କରିଦେଇକରି ଆମେ କୁଆଡ଼କୁ ଯାଉଛୁ? ଆର ଉର୍ଦ୍ଧ୍ୱତର ଏକ୍ଜିଷ୍ଟାନ୍ସ ଭିତରକୁ ଯାଉଛୁ। ତାରି ଭିତରକୁ ପ୍ରଭୁ ଯିବାକୁ ଉଦ୍ୟତ କରୁଛନ୍ତି ଏବଂ ଯାଉଛନ୍ତି। ଯେଉଁ ଏକ୍ଜିଷ୍ଟାନ୍ସ, ଆନାଦର ଏକ୍ଜିଷ୍ଟାନ୍ସକୁ ଯାଉଛନ୍ତି, ସେଠି କ'ଣ ହେଉଛି? ସୋଲ୍ଟା a sage oneness of all amidst the free play। କ'ଣ ହେଉଛି ସେଠି? ସବୁଯାକ ହେଉଛି ଅସୀମ ୱାନନେସ୍, ଏକତ୍ୱ ଆଉ ଆଇଡେଣ୍ଟିଟି, ଏଇ ଜିନିଷର କଥା। ସେଠିକି ଯିବି କେମିତି? ନା କୌଣସି ସେଠିକି ଗାଡ଼ି ନାହିଁ ଯିବା ପାଇଁ, ଟ୍ରେନ୍ ନାହିଁ, ସୁପରସୋନିକ୍ ଏରୋପ୍ଲେନ୍ ନେଇକି ସେଠି ପହଞ୍ଚେଇ ପାରିବ ନା, ଚେତନାର ରଥରେ ଚଢ଼ିକରି ଯିବାକୁ ପଡ଼ିବ। ତେଣୁ ସେଇଠି ଦୁଇଟା ଜିନିଷ ଆସେ ଆପଣଙ୍କ ଏକ୍ଜିଷ୍ଟାନ୍ସକୁ, ଆପଣଙ୍କ ଭିତ୍ତି ଭୂମି ଭିତରକୁ, ଆପଣଙ୍କ ଚିନ୍ତା ଭିତରକୁ, ଆପଣଙ୍କର ସହାୟତା କରିବା ପାଇଁ। ଗୋଟିଏ ହେଉଛି କ'ଣ? ସ୍ପିରିଟ୍ ରିଲେସନ୍ କାହା ସହିତ ନା ଇନଫିନିଟି ସହିତ। ତେଣୁ ତାରି ଆଡ଼କୁ, ଇନଫିନିଟି ଆଡ଼କୁ ଯିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ଜିନିଷ ହେବ, ସୋଲ୍ର ରଥରେ ଚଢ଼ିକରି ଯିବେ ଆଉ ସୋଲ୍ ରିଲିଜ୍ ହେବା ଦରକାର, ଯାହାକୁ କି ଆପଣ ଅନ୍ତତଃ ପାଞ୍ଚଟା କ୍ୟାଣ୍ଟୋ ପଢ଼ି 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 ଆସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଇ ଯେଉଁ ଜିନିଷ ହେଉଛନ୍ତି, inexpressible moves into the multiple expression। ଯେମିତି ଆପଣମାନେ ଜାଣନ୍ତି, ଭଗବାନ ଏକ ଥିଲେ, ଅନେକ ହେଇଯିବାକୁ ଚେଷ୍ଟା କଲେ, ଇଚ୍ଛା କଲେ, ଚେଷ୍ଟା ନୁହଁ, ଇଚ୍ଛା କଲେ। ଇଏ ହେଉଛନ୍ତି ଯାହାକୁ କହୁଛନ୍ତି ଡିଭାଇନ୍ ମେନି ବୋଲିକରି କହୁଛନ୍ତି। ତାର ଆହୁରି ସୁନ୍ଦର ଭାବରେ ଅର୍ଥ କରା କହୁଛନ୍ତି, He is many who was the silent one। Silent one, ଏକ ଥିଲେ, ନୀରବରେ ରହିଥିଲେ, ପ୍ରଶାନ୍ତ ହେଇକି ରହିଥିଲେ, ନିଶ୍ଚଳ ଅବିଚଳ ହେଇକି ରହିଥିଲେ। ବର୍ତ୍ତମାନ କ'ଣ ହେଉଛନ୍ତି ନା ଅନେକ ରୂପରେ ପ୍ରତିଭାତ ହେଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଯେଉଁ ରୂପକୁ ଦେଖୁଛନ୍ତି, here the inexpressible moves multiple expression। Inexpressible ମାନେ ଯାହାକୁ ଏକ୍ସପ୍ରେସ୍ କରିହେବ ନାହିଁ, ଅବର୍ଣ୍ଣନୀୟ। ତାଙ୍କୁ ସିଏ କ'ଣ କରୁଛନ୍ତି ନା ମଲ୍ଟିପୁଲ୍ ଏକ୍ସପ୍ରେସନ୍, ଏକାଧିକ ଏକ୍ସପ୍ରେସନ୍ ଭିତରକୁ ଆସୁଛନ୍ତି। ଆଉ ସେତିକିବେଳେ କହୁଛି, soul takes delight in all existence। ଆମର ଯଦି ମନ ପ୍ରାଣ ଶରୀରରେ ପହଞ୍ଚିବା, ତାହେଲେ ଡିଲାଇଟ୍ ନେଇପାରିବାନି। ବର୍ତ୍ତମାନ ମୋତେ ଯାହାକୁ ଆନନ୍ଦ ଲାଗୁଛି, ଅଧଘଣ୍ଟା ପରେ ସିଏ ମୋତେ ଆନନ୍ଦଟା ନିରାନନ୍ଦ ହେଇଯିବ। ମୋତେ ଯାହାକୁ ସୌନ୍ଦର୍ଯ୍ୟ ବୋଧ ଭଳି ଲାଗୁଛି, କିଛି ସମୟ ପରେ ଆପଣ ଯେତେବେଳେ ଆସିକି ଦେଖିବ, କହିବେ ନା ଏଟା ମୋତେ ଭଲ ଲାଗୁନାହିଁ, ତେଣୁ ଇଏ ମୋତେ ଭଲ ଲାଗୁନାହିଁ। ଗୋଟିଏ ସମୟରେ ଗୁରୁ ଚାରି ଜଣକୁ ପଠାଉଛନ୍ତି, ଯାଅ ଦେଖି ଆସିବ ଗଛଟାର ଅବସ୍ଥା କ'ଣ। ଜଣେ ଗଲା, ବୁଲିକିରି ଆସିକିରି ପହଞ୍ଚିଲା, ଆଉ ଜଣେ ଗଲା। ଚାରି ଜଣ ବୁଲି ସାରିଲା ପରେ ଗୁରୁଦେବ ଜଣ ଜଣକୁ ଡାକିକିରି ପଚାରୁଛନ୍ତି, କହୁଛନ୍ତି, ବାବୁରେ, ନା କ'ଣ ତୁ ସେ ଗଛଟାର କ'ଣ ଦେଖିଲୁ? କହିଲା, ଆଉ ଗଛର ସ୍ଥିତି କ'ଣ ଦେଖୁଛି ନା କ'ଣ, ମାତ୍ର ମଞ୍ଜିଟିଏ ପୋତା ହେଇଥିଲା, ତା ଦେହରୁ ଚେରଟିଏ ବାହାରୁଥିଲା, ଛୋଟିଆ ଅଙ୍କୁରୋଦ୍ଗମ ହେଉଥିଲା, ମୁଁ ତାକୁ ଦେଖିକିରି ଆସିଛି, ସୁନ୍ଦର ଜିନିଷ ମୁଁ ଦେଖିକି ଆସିଲି। କହିଲା, ଯା, ତୁ ଠିକ୍ ଦେଖି, ତୁ ଯା। ଦ୍ୱିତୀୟ ଲୋକକୁ ଦେଖିଲେ, କ'ଣ ଦେଖିଲୁ? ନା ନବପଲ୍ଲବକୁ ଦେଖିକିରି ଆସିଛି, ସୁନ୍ଦର ଗଛଟାରେ କି ସୁନ୍ଦର ଫୁଲ ନା ସୁନ୍ଦର ପତ୍ର ହେଇଛି, ତା ଦେହରେ ଯେମିତି ଭରା ହେଇଗଲା ଭଳିଆ ଲାଗୁଛି, ମୁଁ ଦେଖିଲି। କହିଲା, ହଉ ତୁ ଯା। ତୃତୀୟ ଲୋକକୁ ଯାଇକି ଦେଖିଲେ, କହୁ, ବାବା କ'ଣ ଦେଖିକିରି ଆସିଲୁ? ନା ଫୁଲ ଦେଖିଲି, ଫଳ ଦେଖିଲି, ମୁଁ ଏଇଭଳିଆ ଦେଖିଲି, ମନ ମୋହିଗଲା, ତା ଭିତରେ ମୁଁ ରହିଗଲି। କହିଲେ, ହଉ ତୁ ଯା। ଚତୁର୍ଥ ଲୋକକୁ ଡାକିଲେ, ତୁ କ'ଣ ଦେଖିଲୁ? ନା କିଛି ଦେଖିଲି ନା, ଶୁଖିଲା ଖେଣ୍ଟା ଗଛଟା ଦେଖିକିରି ଆସିଲି। କହିଲେ, ହଉ ଯା। ଚାରିଜଣ ଯାକ ଆସିକିରି ପହଞ୍ଚିଲେ, ଗୁରୁ ବସିଛନ୍ତି। କହିଲେ, ଆଜ୍ଞା, ଆମ ଦେଖିବାର ପରୀକ୍ଷା ଫଳ କ'ଣ ବାହାରିଲା? ନା ଚାରିଜଣ ଯାକ ତ ଅଲଗା ଅଲଗା ଦେଖେଇଛ, ନା ତାହେଲେ ଆମେ କେମିତି ଏକ ସମୟରେ ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରେ ଉତ୍ସାରିତ, ଚାରିଜଣ ଯାକ ତମେ ଯାଇକିରି ପହଞ୍ଚିଥିଲ ନା? ହଁ। କେମିତି ଭିନ୍ନ ଭିନ୍ନ ରୂପ ଦେଖିଲ? ସେଥିରେ ରୂପରେ ଭିନ୍ନତା କେମିତି କ'ଣ ପାଇଲ? ସେଠୁ ଗୁରୁ ତୁମକୁ ଇଏ ଅନେଇଛନ୍ତି, ଆଜ୍ଞା ଆମେ ତ ଏହା ଦେଖିଲୁ, ଆପଣଙ୍କୁ ସେଇଆ କହିଲୁ, ଏସେ ଲେଖିକି ଦେଇଦେଇଛୁ, ଆଉ ତ କିଛି କରିବାର ନାହିଁ। ତାପରେ ଗୁରୁଙ୍କୁ ପଚାରୁଛନ୍ତି, କହୁଛନ୍ତି, ତମେ ସମସ୍ତେ ଠିକ୍ ଦେଲ ନା, କେମିତି କ'ଣ ଆସିଲା? ନା ମୁଁ ଯାହାକୁ ପ୍ରଥମେ ପଠାଇଥିଲି ସେ ସକାଳ ହେଇଥିଲା ଯାଇଥିଲା। ସକାଳରେ କ'ଣ ହେଇଛି ନା ନବସୂର୍ଯ୍ୟ ଯେତେବେଳେ କହୁଛନ୍ତି ଆକାଶକୁ ଆସୁଛନ୍ତି, ପ୍ରାଚୀ ଗଗନକୁ ନିରଖି ଦେଖରେ ଦିନମଣି ଉଇଁ ଆସେ। ତେଣୁ ନୂଆ ନୂଆ ସୂର୍ଯ୍ୟ ଉଦୟ ହେଉଥିଲା। ତେଣୁ ସେଇ ସମୟର ଲୋକଟା ଦେଖୁଛି କ'ଣ ନା ମଞ୍ଜିରୁ ଗଜା ହେବାଟା ଦେଖୁଛି, ସେ କିଛି ଭୁଲ ଦେଖିବି ନାହିଁ। ଦ୍ୱିତୀୟ ଲୋକ ଦେଖୁଛି କ'ଣ ନା ତାର ଆଉ ଟିକେ ଉର୍ଦ୍ଧ୍ୱକୁ ଯାଇଛି, ନା ଦେଖିଛି କ'ଣ ତା ଭିତରେ? ନା ଦେଖିଥିଲା ଏଇଆ ଦେଖିବାକୁ ଦେଖିଛି, ନବପଲ୍ଲବ ଦେଖିଛି। ତାରି ଭିତରେ ଯେତେବେଳେ ସମୟଟା ଟିକେ ଗଡ଼ି ଯାଉଛି, ନବପଲ୍ଲବ ଦେଖୁଛି। ତୃତୀୟ କ୍ଷେତ୍ରରେ କ'ଣ ହେଉଛି ନା ଗଛରେ ଫୁଲ ଆସୁଛି, ସେ ହେଉଛି ତୃତୀୟ ପ୍ରହରର କଥା। ଚତୁର୍ଥ ପ୍ରହରରେ କ'ଣ ହେଉଛି? Birth, growth, saturation, decay, death। ତେଣୁ ତାକୁ ଦେଖୁଛି ଗଛଟା ମରିଯାଇଛି। ତେଣୁ ଚାରି ଜଣଙ୍କର ଦେଖିବା ସତ୍ୟ, କେହି ଭୁଲ ନାହିଁ। ଏହା ହେଉଛି କ'ଣ ନା ଚେତନାର ଜିନିଷ ଆଉ ସମୟ। ତେଣୁ ଟାଇମ୍ ଆଉ ସ୍ପେସ୍ ସ୍କେଲରେ କିଏ କେଉଁ ଚେତନାରେ ରହିଛି, କାହାକୁ କେଉଁ ଚେତନା ରଖାହେଇଛି, ସେଇ ଅନୁପାତରେ ସେ ଦେଖିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ, all experience which perceived and realized by in one to be one plane। ଯାହା ବି ଦେଖୁଛ ସେଠି, ଯେମିତି ଚାରି ଜଣ ଚାରିଟା ଜିନିଷ ଦେଖୁଛନ୍ତି, ତାହା ହେଉଛି ଏକାମାତ୍ର କଥା, ଯେମିତି ହାତୀ ଦେଖିଲା ଭଳିଆ। ତେଣୁ ସେଠି ହେଉଛି ନେଗେସନରେ ଦେଖୁଛନ୍ତି, ଏଠି ପଜିଟିଭରେ ଦେଖୁଛନ୍ତି, କିନ୍ତୁ ଦେଖିଛନ୍ତି ଯାହା ସତ୍ୟ, କାରଣ ତାହା ହେଉଛି କ'ଣ? Perceived and realized to be one plane।
ଯାହା ଆପଣଙ୍କ ଧାରଣା ଭିତରକୁ ଆସିଛି ଆଉ ଯାହାକୁ ଆପଣ ହୃଦୟଙ୍ଗମ କରିଛନ୍ତି, ସେ ଦୁଇଟା ସବୁଯାକ ୱାନ୍ ପ୍ଲାନ୍। ଇଏ ହେଉଛି ପ୍ରଥମ ଫେଜ୍। ସେକେଣ୍ଡ ଫେଜ୍କୁ ଯିବା। ସେକେଣ୍ଡ ଫେଜ୍ଟା କେମିତି ଅଛି? Ashwapati enters into identity with the immensity. ବିଶାଳତାକୁ ଦେଖୁଛନ୍ତି। କାହିଁକି ଆମେ ଏଠି ବିଶାଳତାକୁ ଦେଖୁନାହୁଁ ନା, ଆମେ ଏଠି ଅହଂକେନ୍ଦ୍ରିକ ହୋଇକରି ଆମେ କ'ଣ କରୁଛୁ ନା ସୀମିତ ହେଇଯାଇଛୁ। ଅହଂର କାମ ହେଉଛି କ'ଣ ନା ସବୁବେଳେ ସୀମିତ କରିଦେବା, ଅଲଗା କରିଦେବା, ସେପାରେଟିଷ୍ଟ ଆଟିଚ୍ୟୁଡ଼। ତାକୁ ନେଇକରି ଆମେ କ'ଣ କରୁଛୁ ନା ସଂକୀର୍ଣ୍ଣ ହେଇଯାଇଛୁ, ଆମେ ବାହାରକୁ ଦେଖିପାରୁନାହୁଁ। ଯେତେବେଳେ ଏଇ ସଂକୀର୍ଣ୍ଣତା ଯିବ କେତେବେଳେ ନା ଯେତେବେଳେ ସେଇ ଯେଉଁ ଇଗୋଟାକୁ ଫୋପାଡ଼ି ଦେବେ, ପାଚେରୀଟାକୁ ଭାଙ୍ଗିଦେବେ, ତା ଦ୍ୱାରା ଫ୍ରି ଫ୍ଲୋ ହେବ କେଉଁଠି ନା ପବନ ଆପଣଙ୍କ ଘରକୁ ଆସିବ, ଆଲୋକ ଆପଣଙ୍କ ଘରକୁ ଆସିବ ଏବଂ ଆପଣ କ'ଣ କରିବେ, ଧୀରେ ଧୀରେ ବାହାରକୁ ଯାଇକି ଲୋକଙ୍କ ସହିତ ମିଶିବା ଆରମ୍ଭ କରିବେ। ତେଣୁ ଯେତେବେଳେ ଏଇ ଯେଉଁ ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ ତଳେ ଥିଲା, ତା ଭିତରେ ଯେତେବେଳେ ମଣିଷ ରହୁଥିଲା, ତାକୁ ଯେତେବେଳେ ଅତିକ୍ରମ କଲା, ବର୍ତ୍ତମାନ ଉପରକୁ ଯାଇକରି କ'ଣ ଦେଖୁଛନ୍ତି? ଆଇଡେଣ୍ଟିଟି ୱିଥ୍ ଇମେନ୍ସିଟି। ଏଇ ହେଉଛି ସାବିତ୍ରୀ। କାହିଁକି ମା କହୁଛନ୍ତି ଏଇଠି to read Savitri is to do my yoga. ଏଇଠି ହେଇଯିବେ ଯଦି ସାବିତ୍ରୀ, ସେ ଚେତନା ଭିତରେ ରହିଥିବେ, ଆଉ କୁଆଡ଼େ ଯିବା ଦରକାର ନାହିଁ। ଏଇ ଚେତନାରେ ଏଇଠି ରହିକରି ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେବା ଆରମ୍ଭ କରିବ। ସେଥିପାଇଁ ଯାହାକୁ କହୁଛନ୍ତି earth grows unexpectedly divine. ଆଶା କରିନଥିବେ, ଆଶା କରିନଥିବେ, ଅନଏକ୍ସପେକ୍ଟେଡ଼ଲି ଡିଭାଇନ୍। ଏଇଠି ଚାହୁଁଥିବେ ସବୁ ଯାକ ହେଇ ହେଇ ଚାଲିଥିବ, ପର ଲାଗିଯାଉଥିବ, ଡେଣା ଲାଗିଯାଉଥିବ, ଉଡ଼ିବା ଆରମ୍ଭ କରୁଥିବେ, ଇଗଲ ଭଳିଆ ଉପରକୁ ଉର୍ଦ୍ଧ୍ୱକୁ ଉଠି ଉଠି ଯାଉଥିବେ। ଏଇଠି ସବୁ ଅନୁଭୂତି ୟାରି ଭିତରେ ଅଛି। କ'ଣ କହିଲେ? ଆଇଡେଣ୍ଟିଟି ୱିଥ୍ ଇମେନ୍ସିଟି। ସେଇ ଯେଉଁ ବିସ୍ତୀର୍ଣ୍ଣତା, ସେଇ ଯେଉଁ ବିଶାଳତା, ତାରି ସହିତ ସେ କ'ଣ କରୁଛନ୍ତି? ଏକାକାର ହେଇଯାଇଛନ୍ତି, ସଂଲଗ୍ନ ହେଇଯାଉଛନ୍ତି। ଏବଂ ତାପରେ କ'ଣ କହୁଛନ୍ତି? ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି କାହାକୁ ନା ଆରାଉଣ୍ଡ। ତଳେ ଥିଲାବେଳକୁ ଆପଣଙ୍କୁ କ'ଣ ଦେଖାଯାଉଛି ନା ଆପଣଙ୍କ ଘର ଚାରିପଟେ ଯେଉଁ ଟିଭି, ଘର ଭିତରେ ଯେଉଁ ଟିଭିଟା ଦେଖାଯାଉଛି, ଫ୍ୟାନ୍ଟା ଘୁରୁଛି, ଛାତଟା ଦେଖାଯାଉଛି, କିମ୍ବା ମାଆଙ୍କ ଫଟୋ ପାଖରେ ଆପଣ ବସିଛନ୍ତି, ଚେୟାର ଟେବୁଲ୍ ଦୁଇଟା ବହି ଧରିକି ଯାଉଛନ୍ତି। ଆଉ କିଛି କାହିଁକି ଦେଖିପାରୁନାହାନ୍ତି ନା ଚେତନା ଯାହା କ'ଣ କରୁଛି? ସୀମିତ। ମୋର ସ୍ଥିତି ହେଉଛି ସୀମିତ, ମୋର ଉପସ୍ଥିତି ମଧ୍ୟ ସୀମିତ, ତେଣୁ ମୁଁ ଦେଖିପାରୁନି। ଆରେ କେମିତି କ'ଣ ଦେଖିବି ନା ଛାତ ଉପରକୁ ଟିକେ ଚାଲିଯାଉନୁ, ଦେଖିବୁ କ'ଣ ହେବ। ଯେତେବେଳେ ଛାତ ଉପରକୁ ଚାଲିଯିବେ, ଦୋତଲା, ତିନିତଲା, ଚାରିତଲା, ପାଞ୍ଚତଲା, ଯେତେ ତଲା ଆପଣଙ୍କର ଅଛି, ଯେଉଁଠି ଅଛନ୍ତି, ସେତେବେଳେ ଦେଖିବେ କ'ଣ ନା ଆହୁରି ବିଶାଳ ଦେଖିବା ଆରମ୍ଭ କଲାଣି। ଆରେ ଯଦି ତିନିତଲା, ଚାରିତଲା, ପାଞ୍ଚତଲା କୋଠା ଉପରକୁ ଦେଖିଲା ବେଳକୁ ଯଦି ଏ ତଳ ଘର ଠାରୁ ଅନେକ ବିସ୍ତୃତି ଅଧିକ ଦେଖିପାରୁଛନ୍ତି, ଯଦି ଚେତନାର ଉର୍ଦ୍ଧ୍ୱକୁ ଯଦି ଚାଲିଯିବେ, ତାହେଲେ ସାରା ପୃଥିବୀର ଅନେକ ସତ୍ୟ ଆପଣଙ୍କ ଆଗରେ ଖୋଲିଯିବ। ଯାହାକୁ କହୁଛନ୍ତି every form, every movement reveals to him some aspect. ସେଇ ଯେଉଁ ଜିନିଷ, ଏଇ ଯେଉଁ ସତ୍ୟ, ଏଇ ଯେଉଁ ସତ୍ୟ, ଯେଉଁ ରିଅଲ୍, ଇଏ କେଉଁଠି ଅଛି, କେମିତି ଅଛି, ନିଜକୁ ଖୋଲିଦେବ, ନିଜକୁ ଦେଖେଇଦେବ, ନିଜକୁ ବୁଝେଇଦେବ। କିନ୍ତୁ ଆମେ ଆମ ତରଫରୁ ଗୋଟିଏ ଜିନିଷ ହେଉଛି କ'ଣ? ପ୍ରଶାନ୍ତ ହୋଇଯିବା, ଅନନ୍ତ ହୋଇଯିବା, ଉନ୍ମୁକ୍ତ ହୋଇଯିବା, ଆସ୍ପୃହା କରିବା ଆରମ୍ଭ କରିବା ଏବଂ ନିଜେ ମୁଣ୍ଡଟାକୁ ଖାଲି କରିଦେଇକରି ଯିବା, ହୃଦୟଟାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିକିରି ମୁକ୍ତ ହେଇକରି ଯିବା। ଯଦି ଏଇ ଜିନିଷ ଅଛି, ଆପଣ ଅନେକ ସତ୍ୟ, ଅନେକ ବାସ୍ତବତାକୁ ହୃଦୟଙ୍ଗମ କରି କରି ଆସିବେ। କ'ଣ ଦେଖିବେ? ଏଭ୍ରି ଫର୍ମ, ପ୍ରତ୍ୟେକ ରୂପ, ଏଭ୍ରି ମୁଭମେଣ୍ଟ, ପ୍ରତ୍ୟେକ ଗତିବୃତ୍ତି, ନିଜକୁ ନିଜେ ସେ କ'ଣ କରିବେ? ଖୋଲିଦେବେ। ଯେଉଁଟାକୁ ରିଭିଲ୍ ମାନେ ଖୋଲି ଦେଉଛନ୍ତି, ଯିଏକି ନିଜକୁ ନିଜକୁ ଲୁଚେଇକିରି ରଖିଛନ୍ତି। କାରଣ ଆପଣମାନଙ୍କ ଭିତରେ ହୁଏତ କେତେ ଜଣ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବରେ ସେ ସ୍ପିଚ୍ ଗୁଡ଼ା ଶୁଣୁଛନ୍ତି, ନହେଲେ କ୍ଲାସ୍ ବି କରୁଛନ୍ତି, ମେ ବି ସୀମିତ ସଂଖ୍ୟା ହେଇଥିବ। ଯେତେବେଳେ ସୋଲ୍ଟା ରିଲିଜ୍ ହେଇଯିବ, ସେତେବେଳେ ଆପଣଙ୍କର ଆଉ କିଛି କରିବା ଦରକାର ନାହିଁ। ଅନେକ ସତ୍ତା ଅନେକ ସ୍ତରରେ ଅଛନ୍ତି, ସେମାନେ ଆସିବେ ଆପଣଙ୍କୁ ସହାୟତା କରିବା ପାଇଁ। ଯାହାକୁ କେବେ ଦେଖିନଥିବେ, ଆପଣଙ୍କ ଆଗରେ ଖୋଲିଯିବ। ଯାହା କେବେ ଛୁଇଁ ନଥିବେ, ହାତ ପାହାନ୍ତାରେ ଆସି ପହଞ୍ଚିବ। ଯାହା କେବେ ଭାବିନଥିବେ, ଆପଣଙ୍କ ମୁଣ୍ଡରେ ଆସିକରି ସେ ଆସିକରି କ'ଣ କରିବ? ଝଲମଲ ହେବା ଆରମ୍ଭ କରିବ। ୟାକୁ କେତେବେଳେ ଦରକାର? ପ୍ରି କଣ୍ଡିସନ୍ କ'ଣ? ପ୍ରି କଣ୍ଡିସନ୍ ଯାହା, ତାହା ହିଁ ହେଉଛି ଯୋଗ। ସୋଲ୍ଟା ରିଲିଜ୍ ହେବା ଦରକାର। ଯେଉଁଦିନ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଯୋଗ ହେବା ଆରମ୍ଭ କରିବ। ହୋପଫୁଲି ଆପଣଙ୍କ ଟାଇମ୍ ହେଇଯାଉଛି, ଆଉ 5 ମିନିଟ୍ ଖଣ୍ଡେ ଦେଖିବା। ତେଣୁ କ'ଣ କରାଯାଉଛି? ଏଭ୍ରି ମୋମେଣ୍ଟ ତାକୁ ସବୁ ଯାକ ଖୋଲି ଦେଉଛି। Some state of the ineffable. କାହାକୁ ଖୋଲି ଦେଉଥିଲେ? ଏ ଘରୁ ଗଲି ସେ ଘରକୁ, ମୋ ମା ଯାହାକୁ ଲୁଚେଇ ଦେଇଥିଲା ମୁଁ ତାକୁ ନେଇକି ଲୁଚେଇକିରି ଖାଇଦେଉଛି, ଖୋଲିକିରି ଖାଇଦେଉଛି, ଏଇଆ ଦେଖିବା ପାଇଁ ଯାଉଛନ୍ତି? କହିଲେ ନାଇଁ, ପ୍ରତ୍ୟେକ ଅଳିନ୍ଦରୁ ଆଉ ଗୋଟିଏ ଅଳିନ୍ଦରୁ, ପ୍ରତ୍ୟେକ ସ୍ତରରୁ ଆଉ ଗୋଟିଏ ସ୍ତରକୁ, ପ୍ରତ୍ୟେକ ଚିନ୍ତାରୁ ଆଉ ଗୋଟିଏ ଚିନ୍ତାକୁ ଗଲେ ମୁଁ କ'ଣ ଦେଖିବି? ଯଦି ଚେତନାଯୁକ୍ତ ହେଇକି ଯାଉଛନ୍ତି, ତାହେଲେ ଦେଖିବେ କ'ଣ? Some state of the ineffable, ସେଇ ପରମଙ୍କର କିଛି ଅଂଶ, କିଛି ବିଭାବ, ଏଇଆକୁ ଦେଖିବା ଆରମ୍ଭ କରିବେ। ତା କ'ଣ ସେ ଲୁଚେଇଛି, କିଏ କେଉଁଠି ଘରେ ଅଛି, ତାକୁ ମୁଁ ଦେଖିବାକୁ ଚାହୁଁନି। ଯାହା କେହି କେବେ ଦେଖିନାହାନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟ ବିଭାବ, ତାକୁ ଦେଖିବା ଆରମ୍ଭ କରିବେ। ତାପରେ କହୁଛନ୍ତି ସ୍ୱର୍ଗର worlds of heaven and hell, Worlds of heaven and hell, ସ୍ୱର୍ଗର ବି ନର୍କର ବି ସେ ଯେଉଁ ସ୍ତର ଗୁଡ଼ାକ କ'ଣ ହେବ? By human mind are found here. ମଣିଷର ମନ ଯାହାକୁ କଳ୍ପନା କରିନଥିଲା, ଭାବିନଥିଲା, ଚିନ୍ତା କରିନଥିଲା, ତା ମୁଣ୍ଡ ଭିତରକୁ ଆସିନଥିଲା, ଧୀରେ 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 ସେଗୁଡ଼ାକ କ'ଣ କରୁଛି ନା ଆପଣଙ୍କ ଆଗରେ ଖୋଲିଯିବା ଆରମ୍ଭ କରୁଛି ଏବଂ ଆପଣ ତାକୁ ଦେଖିବା ଆରମ୍ଭ କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, vast occult domain, occult domain, ସେଇଭଳି ଯେଉଁ ରାଜ୍ୟଟା ତାଙ୍କ ଆଗକୁ ଆସିକରି ପହଞ୍ଚୁଛି। କାରଣ ସେ ବର୍ତ୍ତମାନ ଆରୋହଣ କରୁଛନ୍ତି, ଉର୍ଦ୍ଧ୍ୱକୁ ଯାଉଛନ୍ତି। ଅନେକ ରାସ୍ତା ଯିବାକୁ ପଡ଼ିବ। କେତେ ବାଟ ଯିବାକୁ ପଡ଼ିବ ତାହା କହିବାକୁ ପଡ଼ିବନି, କିନ୍ତୁ ପ୍ରଭୁ ଦେଖେଇଦେବେ ଯେ ଏଇ ଜିନିଷ ସେ ଯାଉଛନ୍ତି, ଅକଲ୍ଟ ଡୋମେନ୍ ଆସୁଛି। ସେତେବେଳେ କ'ଣ ହେଉଛି? ଯେଉଁ ଅକଲ୍ଟ ଡୋମେନ୍ ଯାଇକରି ପହଞ୍ଚୁଛନ୍ତି, ସେ ଅକଲ୍ଟ ଡୋମେନ୍ଟା କେମିତି ହେଇଥିବ, କେଉଁ ସ୍ତରରେ ହେଇଥିବ, ତାକୁ ସେଟା କହୁଛନ୍ତି ନଲେଜ୍ ଇନ୍ ନ୍ୟୁ କଣ୍ଟେଣ୍ଟସ୍। ଜ୍ଞାନ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିବର୍ତ୍ତିତ, ପରିବର୍ତ୍ତିତ ହୋଇଛି। ପାୱାର ଇନ୍ ଫ୍ଲେମିଂ ଇଣ୍ଟେନ୍ସିଟିଜ୍, ଶକ୍ତି ଗୁଡ଼ାକ ଅଛି ଯେ, କିନ୍ତୁ ସେ ଶକ୍ତି କ'ଣ ସମସ୍ତଙ୍କ ଭିତରେ ନାହିଁ, କିନ୍ତୁ ଶକ୍ତିଶାଳୀ ହେଇକରି ଶକ୍ତି ରହିଛି। ଫ୍ଲେମିଂ ଇଣ୍ଟେନ୍ସିଟିଜ୍, ତେଜୋଦୀପ୍ତ ହେଇକି ରହିଛି, ଉଦ୍ଦୀପ୍ତ ହେଇକି ରହିଛି। ବ୍ଲିସ୍, ଆନନ୍ଦ କେମିତି ଅଛି? In endless waves, endless waves, ସ୍ରୋତ ଭଳି, ଯେଉଁ ସ୍ରୋତର ଶେଷ ନାହିଁ, ଅସୀମ ସ୍ରୋତ ଭଳି ଆନନ୍ଦ ହେଇକି ରହିଛି, ଯେଉଁଥିରେ ରହିଲେ ଆପଣ ଆନନ୍ଦ ପାଇବେ, ନଲେଜ ପାଇବେ, ପାୱାର ପାଇବେ, ଯିଏକି ଏକ୍ଜଷ୍ଟ ଅନଏକ୍ଜଷ୍ଟେଡ଼ ରହିବ ନାହିଁ। ଯାଉଛନ୍ତି। ତାପରେ କହୁଛନ୍ତି, ଯେତେବେଳେ ଯାଉଛନ୍ତି, ସବୁଯାକ କେଉଁଠି ଅଛନ୍ତି? ଏଗୁଡ଼ାକ ମଣିଷ ସୀମା ଭିତରେ ନାହିଁ। ସେଇ ପରମଙ୍କର ସେଇ ଶଯ୍ୟା, ସାଜସଜ୍ଜା ଭିତରେ, ତାଙ୍କରି ସ୍ପର୍ଶ ଭିତରେ ସବୁଯାକ ରହିଛି। ଅଶ୍ୱପତି କ'ଣ କରୁଛନ୍ତି? ଏଇଠି ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ମିସେସ୍ ଦ ସିକ୍ରେଟ୍ସ, ଯେଉଁ ଗୁହ୍ୟ ଜିନିଷ ଗୁଡ଼ାକ ଅଛି ତାକୁ ହରଉଛନ୍ତି, ଯିଏକି କ'ଣ କରିଛି, ସବୁଯାଙ୍କର ସମଗ୍ରତାକୁ, ସମ୍ପୂର୍ଣ୍ଣତାକୁ ଧରିକି ରଖିଛି। The truth that welds all to the one. ସେଇଠି ଗୋଟିଏ ଜିନିଷ ତାଙ୍କ ଭିତରେ ଅଛି, ରିଅଲ୍ ଭଲ, ସେଠି ଯାଇ ପହଞ୍ଚିଛନ୍ତି, କିଛି ଜ୍ଞାନ ଲାଭ କରୁଛନ୍ତି, କିନ୍ତୁ ସମସ୍ୟାଟା ହେଉଛି କ'ଣ? ଭଗବାନଙ୍କ ସହିତ ସମସ୍ତେ ଯୁକ୍ତ ହେଇଛନ୍ତି। ଯେଉଁ ସତ୍ୟ ଯିଏକି କ'ଣ କରିଛି, ସମସ୍ତଙ୍କୁ, ସକଳକୁ ସେଇ ପରମଙ୍କ ସହିତ ବାନ୍ଧି ଦେଇଛି, ସେଇ ଯେଉଁ ଲିଙ୍କଟା, ସେଇ ଯେଉଁ କନେକ୍ଟିଂ ଲିଙ୍କଟାକୁ ସେ କ'ଣ କରୁଛନ୍ତି? ମିସ୍ କରି ଯାଉଛନ୍ତି। That is lost. ଏଇ ଜିନିଷକୁ ସେ କ'ଣ କରୁଛନ୍ତି ନା ଦେଖିବାକୁ ପାଉଛନ୍ତି। ସମୟ ହେଇଯାଇ ସାରିଲାଣି, ମୁଁ ଗୋଟିଏ ଲାଇନ୍ କହିକି ସାରୁଛି, କାରଣ ମୋତେ କହିଛନ୍ତି ସାର୍ ଅଧଘଣ୍ଟା ଭିତରେ ସାରିବା ପାଇଁ। ଯାହା ହଉ, ଯେତେବେଳେ ସେ ଯାଉଛନ୍ତି, କ'ଣ ତାଙ୍କ ସାଙ୍ଗରେ ଆୟୁଧ ଅଛି? ତ ଆପଣ କହିବେ, ସେ କେଉଁ ରଥରେ ଯାଉଛନ୍ତି, କେମିତି କ'ଣ ଯାଉଛନ୍ତି, କିଏ ତାକୁ ନେଇଯାଇଛି, କିଏ ତାଙ୍କୁ କହୁଛି ସାଧନା କରିବା, ବିଭିନ୍ନ ପ୍ରକାର ଶବ୍ଦ ସ୍ତର ଆସିବ। ଯଦି ପ୍ରକୃତରେ ସାଧନା ଆପଣମାନେ କରୁଥିବେ, ମୁଁ କହୁନାହିଁ ଆପଣମାନେ ସାଧନା କରୁନାହାନ୍ତି, ଯଦି ପ୍ରକୃତରେ ଆପଣ ଯଦି ଆନ୍ତରିକ ଭାବରେ ମାନେ ଚୈତସତ୍ତା ସହିତ ସଂଯୁକ୍ତ ହେଇ ଯଦି ଏ ଯୋଗ ପଥରେ ଯାଉଥିବେ ବା ଦୁଇ ଚାରି ପାଦ କ'ଣ ଅତିକ୍ରମ କରିଥିବେ, ନିଶ୍ଚିତ ଭାବରେ ଆସୁଥିବ ଯେଉଁ ପ୍ରଶ୍ନ, ତା ପ୍ରଶ୍ନର ଉତ୍ତର ହେଉଛି ଏଇଭଳିଆ। କ'ଣ ହେଉଛନ୍ତି? She is urged from below. ଉପରୁ ଯିବାକୁ ପଡ଼ିବ। ଅର୍ଜଡ ଫ୍ରମ୍ ବିଲୋ, ଯିବାର ଆବଶ୍ୟକତା ଅଛି, ଯାଅ। ଗାଇଡେଡ୍ ଫ୍ରମ୍ ୱିଦିନ୍। ଗାଇଡ୍ କିଏ ସେ? ସେଠି ଆଉ ସେ ରାଜ୍ୟରେ ଆଉ କେହି ନାହାନ୍ତି ଯେ ନନ୍ଦନକାନନ ଯାଇକି ପହଞ୍ଚେ, ଗାଇଡ୍ ଠିଆ ହେଇକିରି ବସୁଛନ୍ତି, ଆପଣଙ୍କୁ ବୁଲେଇ ବାଲେଇ ଦେବେ, ତାକୁ ଆସିଲା ବେଳକୁ ସନ୍ଧ୍ୟାବେଳକୁ ପଇସା ଦେଇଦେବ। ନହେଲେ ଆସିକରି ପହଞ୍ଚିଲା ବେଳକୁ ବସ୍ ଷ୍ଟାଣ୍ଡରୁ, ଷ୍ଟେସନରୁ ସେମାନେ କିଛି ଗାଇଡ଼ ଅଛନ୍ତି, ଭୁବନେଶ୍ୱର ସାରା ବୁଲେଇ ଦେବେ, ନହେଲେ ଓଡ଼ିଶା ସାରା, ଭୁବନେଶ୍ୱର, ପୁରୀ, କୋଣାର୍କ ନେଇ ବୁଲେଇ ଦେଇ ତା ସନ୍ଧ୍ୟାବେଳକୁ ଆସିଲା ବେଳକୁ 2 ଦିନ 3 ଦିନ ପାଇଁ ତାକୁ ପଇସା ଦେଇଦେବେ, ଏମିତି କିଛି ହେଇଯିବ। ସେମିତି କିଛି ହୁଏ ନା। କ'ଣ? ଗାଇଡେଡ୍ ଫ୍ରମ୍ ୱିଦିନ୍, ବାହାରେ କେହି ଗାଇଡ଼ ଦେଖାଯାଉନାହାନ୍ତି। ତୃତୀୟ ରହୁଛି କ'ଣ? ପୁଲ୍ଡ ଫ୍ରମ୍ ଆବୋଭ୍। ଯଦି ଏଇଭଳିଆ ସ୍ତରର ଅତିକ୍ରମ କରିବା ପାଇଁ ଏଇଭଳି ଜିନିଷ ଆସିଲାଣି, ତାହେଲେ ଜାଣିବେ କ'ଣ, ମୁଁ ସାଧନାରେ ପ୍ରୋଗ୍ରେସ୍ କରୁଛି। କ'ଣ ପ୍ରଥମ କଣ୍ଡିସନ୍ ହେଉଛି କ'ଣ? Urged from below, second, guided from within, third, pulled from above. ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି। ଏଇ ହେଉଛି master is a master intelligence working, master intelligence working and the process of a mystery. ରହସ୍ୟକୁ ଉଦ୍ଘାଟନ କରିବାକୁ ଯେଉଁଟା ଯାଉଛନ୍ତି, ତାକୁ ଆଣିବେ କେତେବେଳେ ନା ଯେତେବେଳେ ସବୁ ହେଇସାରିଥିବ। ହେଇସାରିଥିବ ଜାଣିଲା ବେଳକୁ ସମସ୍ତେ ଜାଣିଥିବେ, ଆପଣ ଜାଣିଥିବେ। ତେଣୁ ତା ଦେହରେ କିଛି ବାହାଦୁରୀ ନାହିଁ। ବାହାଦୁରୀଟା ଅଛି କେଉଁଥିରେ? ଆପଣଙ୍କର ଯେଉଁ ବାସ୍ତବତାକୁ ନେଇକରି ଆସିଛନ୍ତି। ଦୁନିଆ ଗଲେ ମୁଁ ଯିବି ତା ନୁହେଁ, ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ଗଲା ପରେ ହୁଏତ ଆପଣମାନଙ୍କର ଚାରିପଟରେ ସଂସ୍ପର୍ଶରେ କିଛି ଲୋକ ଅଛନ୍ତି, ଯେଉଁମାନେ କି ଯିବାକୁ ପ୍ରୟାସ କରିବେ। ତେଣୁ ଯାହାକୁ ଭାବନ୍ତୁନି ଯେ ଦୁନିଆ ଚାଲିଲେ ମୁଁ ଚାଲିବି, ସେ କଥା ନାହିଁ। ମୋତେ ଆଗେ ଚାଲିବାକୁ ପଡ଼ିବ। ମୁଁ ଚାଲିଲା ପରେ ହୁଏତ ଦୁନିଆ ଚାଲିବା ଆରମ୍ଭ କରିବ। ସମସ୍ତେ ଭାବିଲେ ମୁଁ ଭାବିବି, ଏମିତି କଳ୍ପନାକୁ ଛାଡ଼ି ଦିଅନ୍ତୁ। କାରଣ ପ୍ରଥମେ ଆପଣ ଭାବିବେ। ଆପଣ ଭାବି ସାରିଲା ପରେ ଲୋକ ଯେତେବେଳେ ସ୍ୱୀକାର କରିବେ ଏଇଟା ଭାବି ହେବ ବୋଲି, କିମ୍ବା କେହି ଜଣେ ଭାବୁଛି, ସିଏ ଭାବିବା ଆରମ୍ଭ କରିବ। ଆପଣ ଭାବୁଛନ୍ତି ସମସ୍ତଙ୍କ ଚେତନା ବିସ୍ତାରିତ ହେଲେ ମୋ ଚେତନା ବିସ୍ତାରିତ ହେବ, ଭୁଲି ଯାଆନ୍ତୁ। ଭାବନ୍ତୁ, ମୋ ଚେତନାଟାକୁ ମୁଁ ଆଗେ ବିସ୍ତାରିତ କରିବା ଆରମ୍ଭ କରିବି, ତା ଦ୍ୱାରା ଅନ୍ୟମାନେ ଉସି ଆରମ୍ଭ କରିବେ। ତେଣୁ ଯଦି ଯିବାକୁ ଚାହୁଁଛନ୍ତି, ଚାଲନ୍ତୁ। କାଲି ନୁହେଁ, ଆଜି ଚାଲନ୍ତୁ। ଆଜି ନୁହେଁ, ଏବେ ଚାଲନ୍ତୁ। ତାହା ହିଁ ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗର ଆହ୍ୱାନ। ଏକ ଗ୍ରେଟ୍ ଆଡ଼ଭେଞ୍ଚର, ଆମେ ତା ଭିତରକୁ ପ୍ରବେଶ କରୁଛନ୍ତି। This is a great beginning. ପରବର୍ତ୍ତୀ ସମସ୍ୟାର ସମୟରେ ଦେଖାହେବା। ରଜ ପର୍ବକୁ ଆପଣମାନେ ହୃଦୟଙ୍ଗମ କରନ୍ତୁ, ଉପଭୋଗ କରନ୍ତୁ। ହୋପଫୁଲି ରବିବାର ସନ୍ଧ୍ୟା 5ଟା ବେଳେ ପୁନର୍ବାର ଦେଖାହେବା। ବନ୍ଦେ ମାତରମ୍, ନମସ୍କାର।